ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖୁସି ଖବର, ଯେଉଁମାନେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଅପେକ୍ଷା କରିଥିଲେ, ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 7540ଟି ରେଗୁଲାର ଟିଚର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି, ଯେଉଁଟାକି ଓଡ଼ିଶାରେ ଥିବା ସମସ୍ତ ହାଇସ୍କୁଲରେ ନିଯୁକ୍ତି ଦିଆଯିବ। ପ୍ରଥମତଃ ମୁଁ ଆପଣଙ୍କୁ ନେଇଯାଉଛି ଓଏସ୍ଏସ୍ସିର ୱେବସାଇଟ୍କୁ, ଯେଉଁଠିକି ଆପଣ 23 ନଭେମ୍ବର ଆଜିର ଦିନର ପ୍ରଥମ ନୋଟିଫିକେସନଟି ଦେଖିପାରିବେ, ଯେଉଁଟାକି ରେଗୁଲାର ଟିଚର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଓଏସ୍ଏସ୍ସି ନୋଟିଫିକେସନ୍ ବାହାର କରିଛି, ଏଥିରେ ବହୁତ ସାରା ଜିନିଷ ଆପଣଙ୍କୁ ଚେଞ୍ଜେସ୍ ଦେଖାଯିବ। ଏକ୍ଜାମ୍ ପ୍ୟାଟର୍ନରେ ଚେଞ୍ଜ ଦେଖିବେ, କ୍ୱାଲିଫିକେସନରେ ଚେଞ୍ଜ ଦେଖିବେ, ଆପଣଙ୍କର ବହୁତ ସାରା ଚେଞ୍ଜେସ୍ ରହିଛି, ଯେଉଁଟାକି ଆମେ ବିଶେଷ କରି ଆଲୋଚନା କରିବା। ଏବଂ ମୁଁ ଆପଣଙ୍କୁ କହି ରଖିବି, ଗୋଟିଏ ଭିଡ଼ିଓ ଟିକେ ଲେନ୍ଦି ହେଇପାରେ, ବଟ୍ ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ଗୋଟେ ଭିଡ଼ିଓରେ ମିଳିଯିବ। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ପ୍ରଥମତଃ ଦେଖନ୍ତୁ, ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଆରମ୍ଭ ହେଉଛି। ପ୍ରଥମତଃ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯିବ ଆପଣଙ୍କର 11 ଡିସେମ୍ବର 2022 ଠାରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିବ ଆପଣଙ୍କର 9 ଜାନୁଆରୀ 2023। ଦେନ୍ ଆପଣଙ୍କର submission of online application form, application form ମଧ୍ୟ ସବମିସନ୍ କରିବାର ଲାଷ୍ଟ ଡେଟ୍ ରହିବ ଆପଣଙ୍କର ଜାନୁଆରୀ 9 ତାରିଖ 2023। ମନେ ରଖନ୍ତୁ, ଏଥର କୌଣସି କ୍ୟାଟାଗୋରୀକୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ସମସ୍ତ କ୍ୟାଟାଗୋରୀ ୱିଦାଉଟ୍ ଆପ୍ଲିକେସନ୍ ଫିରେ ଆବେଦନ କରିବେ। ଆବେଦନ କେବଳ ଅନଲାଇନ୍ ମୋଡ଼ରେ କରାଯିବ, ଯେଉଁଟାକି ଆପଣଙ୍କର କେବେ, କେଉଁ ୱେବସାଇଟ୍ର ନା www.ossc.gov.in। ଏଇ ୱେବସାଇଟ୍ରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଏବଂ ମନେ ରଖ, ପୋଷ୍ଟ ଆପଣଙ୍କର ରେଗୁଲାର ବେସିସ୍ରେ ରହିବ ଏବଂ TGT arts, science, PCM ଏ ସମସ୍ତଙ୍କ ପାଇଁ ସାଲେରୀ ବେସିକ୍ ପେ ରହିବ 35,400 ଏବଂ ଡିଏ ଏବଂ ଆପଣଙ୍କର HRA ମିଶିବା ପରେ 48,111 ଟଙ୍କା ଆପଣଙ୍କର ସାଲେରୀ ରହିବ। ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ, TGT arts, PCM, CBZ ସମସ୍ତଙ୍କର ସାଲେରୀ ଆପଣଙ୍କର 34,000, ଯେଉଁଟାକି 35,400, ଡିଏ ଏବଂ HRA ସହିତ ଆପଣଙ୍କର 48,111 ଟଙ୍କା ସାଲେରୀ ହେଇଯିବ। ଏହା ସହିତ ଯେଉଁମାନେ ଫିଜିକାଲ ଏଜୁକେସନ୍ ଟିଚର ରହିଛନ୍ତି, ସେମାନଙ୍କର ସାଲେରୀ ରହିବ 29,200 ପର ମନ୍ଥ ଏବଂ ଡିଏ ଏବଂ HRA ଲାଗିବା ପରେ ଆପଣଙ୍କୁ 39,000 ପ୍ଲସ୍ ଆପଣଙ୍କର ପର ମନ୍ଥ ସାଲେରୀ ହେଇଯିବ। ଦେଖନ୍ତୁ, ଏଇଟା ଆପଣଙ୍କର ମନେ ରଖନ୍ତୁ, ଆବେଦନ ସମୟରେ ଗୋଟେ ଇମେଲ୍ ଆଇଡି, ମୋବାଇଲ ନମ୍ବର ଦରକାର। ଏବଂ ଏଜ୍ କ୍ରାଇଟେରିଆ କେତେ ନା ଆପଣଙ୍କର ଦେଇଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ଇୟର୍, ଯେଉଁଟାକି 1/1/2022 ସହ ଏଇ ବୟସ ସହ ଆପଣଙ୍କର 21ରୁ ଆପଣଙ୍କର 38 ଇୟର୍ ହେବା ଦରକାର। କିନ୍ତୁ ଯେଉଁମାନଙ୍କର ମନେକର ଆପଣଙ୍କର ଡିସେମ୍ବର ସହ ହେଇଯାଉଛି, ନଭେମ୍ବର ସହ ହେଇଯାଉଛି, ଜୁନ୍ ସହିତ, ଅଗଷ୍ଟ ସହିତ ହେଇଯାଉଛି, ସେମାନେ ବଞ୍ଚିତ ରହିବେ। ସେମାନେ ନିଶ୍ଚିତ ଭାବରେ ଓଏସ୍ଏସ୍ସିକୁ ମାନେ ରିକ୍ୱେଷ୍ଟ କରିପାରନ୍ତି ଯେ ସେମାନଙ୍କୁ ଆବେଦନ କରିବା ପାଇଁ ଚାନ୍ସ ମିଳୁ। ଦେନ୍ ଏଇଟା ରହୁଛି ଆପଣଙ୍କର ନର୍ମାଲି ଏଲିଜିବିଲିଟି କ୍ରାଇଟେରିଆ, ଏଭ୍ରିଥିଙ୍ଗ ଆମେ ଆଲୋଚନା କରିବା, ଜମା ୱରିଡ୍ ହେବା ଆବଶ୍ୟକ ନାହିଁ। ଟୋଟାଲ ପୋଷ୍ଟ ରହିବ ଆପଣଙ୍କର 7540 ଏବଂ କ୍ୟାଟାଗୋରୀ ୱାଇଜ୍ ଆର୍ଟ୍ସରେ ଆପଣଙ୍କର ରହିବ 1970 ପୋଷ୍ଟ ଏବଂ ଆପଣଙ୍କର TGT PCMରେ ରହିବ ଆପଣଙ୍କର 1419 ପୋଷ୍ଟ। ଦେନ୍ TGT CBZରେ 1205 ପୋଷ୍ଟ, ହିନ୍ଦୀରେ ଆପଣଙ୍କର 1352 ପୋଷ୍ଟ, ଦେନ୍ ଆପଣଙ୍କର ସାଂସ୍କ୍ରିଟରେ 723 ପୋଷ୍ଟ, ଦେନ୍ ଆପଣଙ୍କର ପିଇଟିରେ 841 ପୋଷ୍ଟ, ତେଲୁଗୁରେ ଆପଣଙ୍କର ଛଅଟି ପୋଷ୍ଟ, ଉର୍ଦ୍ଦୁରେ ଆପଣଙ୍କର 24ଟି ପୋଷ୍ଟ ଏବଂ ଟୋଟାଲ ପୋଷ୍ଟ ରହିବ 7540 ପୋଷ୍ଟ। ଏବଂ ଏଇଟା ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଡିଭାଇଡ଼ କରାଯାଇଛି, ଯେଉଁଟାକି ଆପଣଙ୍କୁ ଆମେ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବୁ, ନହେଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ସେଥିପାଇଁ ଦେଖନ୍ତୁ, ମନେକର ଏଇଠି ଆପଣଙ୍କର ଟେବୁଲ୍ ଦେଇଛି। ଦେଖନ୍ତୁ, ଏସ୍ଟିରେ TGT ଆର୍ଟ୍ସରେ ରହିଛି କେତେ ନା 893। ଦେନ୍ ଆପଣଙ୍କର ସେଇଭଳିଆ ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ଦେଖିଦେଇଛି, କେତେ ଫିମେଲ୍ କେତେ ମେଲ୍ ମଧ୍ୟ ଏଠି ସେ ମେନସନ୍ କରି ଦେଇଦେଇଛି। ସେଇ ଅନୁସାରେ ମେଲ୍ ଫିମେଲ୍ ମାନଙ୍କୁ ରହିବ ଆପଣଙ୍କର ପୋଷ୍ଟ। ଦେନ୍ ସବୁଠୁ ଅଧିକ ପୋଷ୍ଟ ST କ୍ୟାଟାଗୋରୀରେ ଆସିଛି, ଯେଉଁ ବ୍ୟାକଲଗ୍ ପୋଷ୍ଟ ଥିଲା ସେଇ ଅନୁସାରେ ରହିଛି। ଏବଂ ୟୁଆର୍ରେ ମଧ୍ୟ ବହୁତ ଭଲ ପୋଷ୍ଟ ରହିଛି, କିଛି ଖରାପ ପୋଷ୍ଟ ନାହିଁ। ଏବଂ SC BC ସବୁ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଭଲ ପୋଷ୍ଟ ଅଛି। କେବଳ ଏସ୍ସିରେ ଟିକେ କମ୍ ପୋଷ୍ଟ ଅଛି, ନହେଲେ ଆପଣଙ୍କର ଅନ୍ୟ ସମସ୍ତ କ୍ୟାଟାଗୋରୀରେ ଠିକ୍ଠାକ୍ ପୋଷ୍ଟ ରହିଛି।
ଦେନ୍ ଆପଣଙ୍କର ଏଇଟା ପୋଷ୍ଟ। ତାପରେ ତା ସହିତ ଆପଣଙ୍କର ଫିଜିକାଲ ଡିଜାବିଲିଟି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କେଉଁଥିରେ କେତେ ପୋଷ୍ଟ ମଧ୍ୟ ସେ ଲେଖିଦେଇଛି, ସେ ଅନୁସାରେ ସେମାନଙ୍କୁ ପୋଷ୍ଟ ମିଳିବ। ଦେନ୍ ମନେ ରଖନ୍ତୁ, କୌଣସି ବି physical disability candidates PET post ପାଇଁ ଆବେଦନ କରିପାରିବେ ନାହିଁ। ଦେନ୍ ଆପଣଙ୍କର ସବୁ ପ୍ରକାର ଆପଣଙ୍କର ଯେଉଁମାନେ ରହିଛନ୍ତି ହ୍ୟାଣ୍ଡିକ୍ୟାପ୍ଟସ୍ ବା ଡିଜାବିଲିଟି କ୍ୟାଣ୍ଡିଡେଟ୍, ସେମାନଙ୍କୁ ରହିଛି। ଦେଖନ୍ତୁ, ଅଦର ଏଲିଜିବିଲିଟି କ୍ରାଇଟେରିଆରେ କ'ଣ ରହୁଛି ନା ଆପଣଙ୍କର ଓଡ଼ିଆ ରିଡ୍, ରାଇଟ୍, ସ୍ପିକ୍, ଆପଣ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଆପଣ HSC standard କିମ୍ବା +2 ଷ୍ଟାଣ୍ଡାର୍ଡ଼ କିମ୍ବା ଆପଣଙ୍କର ଓଡ଼ିଆ ଏକ୍ଜାମିନେସନ୍, ଯେଉଁଟାକି ସିଙ୍ଗଲ ସବଜେକ୍ଟ ଏକ୍ଜାମିନେସନ୍, ତାକୁ ପାସ୍ କରିଦେଲେ ଆପଣ ଏଲିଜିବୁଲ୍ ହେଇପାରିବେ। ଏବଂ ମିନିମମ୍ କ୍ୱାଲିଫିକେସନ୍ TGT arts ପାଇଁ କ'ଣ ରହୁଛି ନା ଆପଣଙ୍କର bachelor degree in arts, commerce, Sanskrit. Commerce ପିଲା ମଧ୍ୟ ଚଳିତ ଥର ଆପ୍ଲାଏ କରିପାରିବେ ଏବଂ ଟୁ ସ୍କୁଲ ସବଜେକ୍ଟ ରହିଥିବା ଦରକାର। ଜେନେରାଲ ପିଲାମାନଙ୍କ ପାଇଁ 50% ଏଗ୍ରିଗେଟ୍ ଏବଂ ଆପଣଙ୍କର SC, ST, SEBC ଆଉ ଆପଣଙ୍କର PWD candidates ପାଇଁ 45 ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର। ଏବଂ ତା ସହିତ ସେମାନେ ବିଏଡ଼୍ କିମ୍ବା ଇଣ୍ଟିଗ୍ରେଟେଡ୍, ମାନେ ବିଏଡ଼୍ ଏମ୍ଏଡ଼୍ କିମ୍ବା ଆପଣଙ୍କର ବିଏସ୍ସି, ଯେଉଁଟାକି ଆପଣଙ୍କର BA BEd, 4 year integrated BEd କରିଥିଲେ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ସ୍କୁଲ ସବଜେକ୍ଟ ମଧ୍ୟରେ କ'ଣ କ'ଣ ଥିବା ଦରକାର। ଆପଣଙ୍କର English, Odia, Hindi, Sanskrit, history, geography, economic, ଆପଣଙ୍କର political science, Indian economic, landmark in Indian history, Indian geography, Indian polity, business, economic and communicative English, ଏଇ ସବଜେକ୍ଟ ଯଦି ଥିବ। କମର୍ସ ପିଲାମାନେ ବିଜନେସ୍, ଇକୋନୋମିକ୍ସ ଏବଂ କମ୍ୟୁନିକେଟିଭ୍ ଇଲେକ୍ଟିଭକୁ ନେଇ ମଧ୍ୟ ଏଲିଜିବୁଲ୍ ଆପ୍ଲାଏ କରିପାରିବେ। ଦେନ୍ TGT ଆପଣଙ୍କର ଯେଉଁ ରହିଲା PCM, PCM ପାଇଁ କ'ଣ ରହିବ ନା ଆପଣଙ୍କର ବିଏସ୍ସି କିମ୍ବା ଆପଣଙ୍କର ବିଇ କିମ୍ବା ଆପଣଙ୍କର ବିଟେକ୍ କରିଥିବେ, ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର ଏବଂ ଆପଣ ତା ସହିତ ବିଏଡ଼୍, ଏମ୍ଏଡ଼୍ କିମ୍ବା ଆପଣଙ୍କର ବିଏସ୍ସି ବିଏଡ଼୍ କରିଥିଲେ ଚଳିବ। ତା ସହିତ two school subject. UR candidates ମାନଙ୍କ ପାଇଁ 50% ଏଗ୍ରିଗେଟ୍ ମାର୍କ ଏବଂ ଅନ୍ୟ ସମସ୍ତେ SC, ST, PWD, SEBC ମାନଙ୍କ ପାଇଁ 45% ମାର୍କ ଏବଂ ଟୁ ସ୍କୁଲ ସବଜେକ୍ଟ ମଧ୍ୟରେ ସେମାନଙ୍କର। ଏହା ସହିତ ଯେଉଁମାନେ CBZ ରହିଛନ୍ତି, ସେମ୍ ଜିନିଷ, ସେମାନେ ବିଏସ୍ସି କିମ୍ବା ଆପଣଙ୍କର ବିଇ କିମ୍ବା ଆପଣଙ୍କର ବିଟେକ୍ କରିଥିବା ଦରକାର। ତା ସହିତ ଆପଣଙ୍କର ବିଏଡ଼୍, ଆପଣଙ୍କର 2 ଇୟର୍ସ ବିଏଡ଼୍ ହେଉ, 1 ଇୟର୍ ବିଏଡ଼୍ ହେଉ, 3 ବର୍ଷ ବିଏଡ଼୍ ହେଉ, 4 ବର୍ଷ, ଯେକୌଣସି ବିଏଡ଼୍ କରିଥିବା ଦରକାର। ତା ସହିତ ଆପଣଙ୍କର ଦୁଇଟି school subject, two school subject, ସେଟା ଅନର୍ସ, ଇଲେକ୍ଟିଭ୍, କମ୍ପଲସରି, ଅପସନାଲ୍ ଯାହା ବି ହେଲେ ଚଳିବ। ଯେଉଁମାନେ PCM କ୍ୟାଟାଗୋରୀର ଯିବେ, ସେମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏଇ ତିନିଟା ସବଜେକ୍ଟ ମଧ୍ୟରୁ ଏନି ଟୁ ରହିବା ଦରକାର। ଯେଉଁମାନେ ଆପଣଙ୍କର CBZ କ୍ୟାଟାଗୋରୀରେ ଯିବେ, chemistry, botany, zoology, biology, biotechnology ଏବଂ ଲାଇଫ୍ ସାଇନ୍ସ, ଏଇ ମଧ୍ୟରୁ ଯେକୌଣସି ଦୁଇଟା ସବଜେକ୍ଟ ଥିବା ଦରକାର। ମେ ବି ସେଟା ପାସ୍ ହେଇପାରେ, ଅନର୍ସ ହେଇପାରେ, ଇଲେକ୍ଟିଭ୍ ହେଇପାରେ, ଅପସନାଲ୍ ହେଇପାରେ, କମ୍ପଲସରି ହେଇପାରେ, ଏଇ ସବଜେକ୍ଟ ଥିବା ଦରକାର। ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ। ଯେଉଁମାନେ ତେଲୁଗୁ ଟିଚର ଅଛନ୍ତି, ସେମାନେ ଆପଣଙ୍କର ମାନେ ଆର୍ଟ୍ସ କରିଥିବେ, ଆର୍ଟ୍ସରେ ତେଲୁଗୁ ଗୋଟେ ସବଜେକ୍ଟ ଥିବ। 50% UR candidates ମାନଙ୍କ ପାଇଁ, SC, ST, PWD, SEBC ମାନଙ୍କ ପାଇଁ 45%। ତେଲୁଗୁ ବିଇଡ଼ି କିମ୍ବା ନର୍ମାଲ ବିଇଡ଼ି କରିଥିଲେ ସେମାନେ ଏଲିଜିବୁଲ୍ ହେଇପାରିବେ, କିନ୍ତୁ ଗ୍ରାଜୁଏସନରେ ତେଲୁଗୁ ସବଜେକ୍ଟ ଥିବା ଦରକାର। ସାଂସ୍କ୍ରିଟ ବିଏଡ୍, ସାଂସ୍କ୍ରିଟ ଟିଚର ପାଇଁ କ'ଣ କରିବେ ନା ଯେଉଁମାନେ ବ୍ୟାଚଲର ଡିଗ୍ରୀରେ ବିଏ ବା ବ୍ୟାଚଲର ଡିଗ୍ରୀରେ ସାଂସ୍କ୍ରିଟ ଗୋଟେ ସବଜେକ୍ଟ ରଖିଥିବେ, ସେ ତା ସହିତ ଶିକ୍ଷା ଶାସ୍ତ୍ରୀ କରିଥିବେ, ଶିକ୍ଷା ଶାସ୍ତ୍ରୀ କରିଥିବେ, ସେମାନେ ଏଲିଜିବୁଲ୍। ତା ସହିତ କିମ୍ବା ଆପଣଙ୍କର ସାଂସ୍କ୍ରିଟ ନାହିଁ, ଆପଣଙ୍କର ବିଏରେ ସାଂସ୍କ୍ରିଟ ଅଛି, ନର୍ମାଲି ଆପଣ ବିଏଡ଼୍ କରିଛନ୍ତି, ତାପରେ ଆପଣ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ଏଇଟା ଆପଣଙ୍କର ରହୁଛି ସାଂସ୍କ୍ରିଟ ଟିଚର ପାଇଁ ଏଲିଜିବୁଲ୍ କ୍ରାଇଟେରିଆ। ଏବଂ ଏହାପରେ ହିନ୍ଦୀ ଟିଚର ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି ନା ଆପଣଙ୍କର ବ୍ୟାଚଲର, ଯେଉଁଟାକି ଆପଣଙ୍କର ବିଏରେ ଆପଣଙ୍କର ଗୋଟେ ହିନ୍ଦୀ ସବଜେକ୍ଟ ଥିବା ଦରକାର। ତା ସହିତ ଆପଣଙ୍କର BHED କିମ୍ବା ଆପଣଙ୍କର ବିଇଡ଼ି ଆପଣଙ୍କର ଇନ୍ ହିନ୍ଦୀରେ ଆପଣ କରିଥିବେ କିମ୍ବା ଆପଣଙ୍କର ହିନ୍ଦୀ ଶିକ୍ଷା ପାରଙ୍ଗତ କରିଥିବେ, ଆପଣ ଏଲିଜିବୁଲ୍ ହେବେ। ଯାହା ସହିତ ଯଦି ସେ ତା ବ୍ୟତୀତ ଜଣେ ବିଏର ଆପଣଙ୍କର ହିନ୍ଦୀ ଅଛି, ନର୍ମାଲ ବିଏଡ଼୍ କରିଛି, ସେ ମଧ୍ୟ ଏଲିଜିବୁଲ୍ ହେବେ। ମନେକର ବ୍ୟାଚଲର ଡିଗ୍ରୀରେ ତାର ହିନ୍ଦୀ ନାହିଁ, ବଟ୍ ସେ କ'ଣ କରିଛନ୍ତି ନା ହିନ୍ଦୀ ନାହିଁ, କିନ୍ତୁ ସେମାନେ କେଉଁ କରିଛନ୍ତି ନା ରାଷ୍ଟ୍ରଭାଷା ରତ୍ନ କରିଛନ୍ତି କିମ୍ବା ଶାସ୍ତ୍ରୀ କରିଛନ୍ତି କିମ୍ବା ସ୍ନାତକ କରିଛନ୍ତି, ତାପରେ ବିଏଡ଼୍ କରିଛନ୍ତି କିମ୍ବା ଆପଣଙ୍କର BHED କରିଛନ୍ତି କିମ୍ବା ଆପଣଙ୍କର ବିଇଡ଼ି ଇନ୍ ହିନ୍ଦୀ ଏଜୁକେସନ୍ କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍।
UR candidates ମାନଙ୍କ ପାଇଁ 50% ଆଉ ସମସ୍ତ କ୍ୟାଟାଗୋରୀ ପାଇଁ 45% ଏଗ୍ରିଗେଟ୍ ମାର୍କସ୍ ରହିଥିବା ଦରକାର। ଦେନ୍ ସେମାନେ ଏଲିଜିବଲ୍ ହେଇପାରିବେ। ଉର୍ଦ୍ଦୁ ଟିଚର ପାଇଁ କ'ଣ ନା ସେମାନଙ୍କର ନା ଆଲିମ କିମ୍ବା ଫାଇଜି କରିଥିବେ, ତା ସହିତ 50% ଏଗ୍ରିଗେଟ୍ UR ଏବଂ SC, BC, SC, ST ଏବଂ ଆପଣଙ୍କର PWD ମାନଙ୍କ ପାଇଁ 45%। ତା ସହିତ BEd କିମ୍ବା ଉର୍ଦ୍ଦୁ BEd କରିଥିବେ କିମ୍ବା BA in Persian language କରିଥିବେ କିମ୍ବା BEd ଆପଣଙ୍କର ଉର୍ଦ୍ଦୁ BEd ବା ନର୍ମାଲ BEd recognise institute ଦ୍ୱାରା କରିଥିବେ, ଦେନ୍ ଏଲିଜିବଲ୍। ତା ସହିତ ଯେଉଁମାନେ PET candidates ମାନେ କେଉଁମାନେ ଏଲିଜିବଲ୍ ହେବେ? ଯେଉଁମାନେ +2 କିମ୍ବା +2+ କ୍ୱାଲିଫିକେସନ୍ ଥିବ ଏବଂ CPEd କରିଥିବେ କିମ୍ବା ଆପଣଙ୍କର DPEd କରିଥିବେ କିମ୍ବା ଆପଣଙ୍କର BPEd କରିଥିବେ କିମ୍ବା ଆପଣଙ୍କର MPEd କରିଥିବେ, ତେବେ ସେ ଏଲିଜିବଲ୍ ହେଇପାରିବେ PET teacher ପାଇଁ। ଦେନ୍ ଏହା ସହିତ ଆପଣଙ୍କର ଅନ୍ୟ କ'ଣ ରହିଛି? ଯେଉଁମାନେ ବିଶେଷ କରି ଆଉଟସାଇଡ଼୍ ଓଡ଼ିଶା, ଆପଣଙ୍କର ଆଉଟସାଇଡ଼୍ ଓଡ଼ିଶାରୁ ପାସ୍ କରିଛନ୍ତି BEd, ସେମାନଙ୍କ ପାଇଁ କ'ଣ ଏଲିଜିବୁଲ୍ ରହିଛି? କାହିଁକିନା ସେମାନେ ପ୍ରଥମତଃ ସେ ଯେଉଁ ୟୁନିଭର୍ସିଟିରୁ କରିଛନ୍ତି, ସେଟା ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ହେଇଥିବା ଦରକାର ଏବଂ ଏଫିଲିଏସନ୍ ପାଇଥିବା ଦରକାର ସେ ଇନଷ୍ଟିଚ୍ୟୁସନ୍ ଏବଂ ଆପଣଙ୍କର NCTE ଦ୍ୱାରା ଆପଣଙ୍କର ମାନେ ଚାଲୁଥିବା ଦରକାର ଏବଂ ଓଡ଼ିଶାର ୟୁନିଭର୍ସିଟି ଇକ୍ୱିଭାଲେନ୍ସ ଦେଉଥିବା ଦରକାର। ଯେଉଁମାନଙ୍କର ଆପଣଙ୍କର ନାହିଁ, ଯେଉଁ ମାର୍କସିଟ୍ରେ ଆପଣଙ୍କର ଗ୍ରେଡ୍ କିମ୍ବା ଗ୍ରେଡ୍ ପଏଣ୍ଟ ଅଛି, ସେମାନଙ୍କୁ ଗୋଟେ ନ୍ୟୁମେରିକାଲ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ଯେଉଁଟାକୁ କନଭର୍ସନ୍ ସାର୍ଟିଫିକେଟ୍ କୁହନ୍ତି, ସେଟାକୁ ଦେବା ପାଇଁ ପଡ଼ିବ। ଯେଉଁମାନେ OSSTET, Odisha Secondary School Teacher Eligibility Test pass କରିଛନ୍ତି, ସେମାନେ ଏଲିଜିବଲ୍ କରିବେ ଏବଂ ଯେଉଁମାନେ 2022ରେ ଆପ୍ଲାଏ କରିଛନ୍ତି, ସେମାନେ ନିଜର ରେଜିଷ୍ଟ୍ରେସନ୍ ନମ୍ବରକୁ ଆପ୍ଲାଏ ସମୟରେ ଦେଇକି ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ସେମାନଙ୍କୁ ଦେବା ପାଇଁ ପଡ଼ିବ ସପୋର୍ଟେଡ଼ ଡକୁମେଣ୍ଟ। ମୁଁ ମଧ୍ୟ କହିଦେଲି ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆ ଆପଣଙ୍କର 1 ଜାନୁଆରୀ 2022 ସୁଦ୍ଧା ମିନିମମ୍ 21, ମ୍ୟାକ୍ସିମମ୍ 38 ଏବଂ SC, ST, ଆପଣଙ୍କର ଅଲ୍ ଓମେନ୍ସ, ସବୁ ଓମେନ୍ସ କ୍ୟାଣ୍ଡିଡେଟ୍ସ, ଆପଣଙ୍କ ଜେନେରାଲ ହଉ କି ଯେକୌଣସି କ୍ୟାଟାଗୋରୀ ହଉ, ତାଙ୍କୁ 5% ରିଲାକ୍ସେସନ୍। ତେବେ 38 ପ୍ଲସ୍ 5, ତେବେ ସେମାନେ 43 ପର୍ଯ୍ୟନ୍ତ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଡିଜାବିଲିଟି କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କ ପାଇଁ 10 ଇୟର୍ ରହୁଛି। 10 ଇୟର୍ ମାନେ 38 plus 10, 48 ପର୍ଯ୍ୟନ୍ତ ଫିଜିକାଲ ଡିଜାବିଲିଟି କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଇନ୍ କେସ୍ ଅଫ୍ ସେମାନେ ଫିଜିକାଲ ଡିଜାବିଲିଟି କିନ୍ତୁ SC, ST ଏବଂ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ହେଉଛନ୍ତି, ତେବେ ସେମାନଙ୍କୁ ମଧ୍ୟ 45 ଇୟର୍ ମଧ୍ୟ ରିଲାକ୍ସେସନ୍ ଦିଆଯାଉଛି। 10 years above the normal relaxation ଆପଣଙ୍କ ଦିଆଯାଉଛି କ୍ୟାଟାଗୋରୀ ମାନଙ୍କୁ। ଦେନ୍ ଆପଣଙ୍କର ଏହା ପରେ ଆମେ ଯିବା କ'ଣ ନା ଏଇଟା ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ଆପଣଙ୍କର 10th ଅନୁସାରେ କରାଯିବ ଏବଂ ଏକ୍ଜାମିନେସନ୍ ବିଗ୍ ଚେଞ୍ଜେସ୍, ଆପଣଙ୍କର ଦୁଇଟି ଏକ୍ଜାମ୍ କରାଯିବ। ଗୋଟେ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଆଉ ଗୋଟେ ହେଉଛି ଆପଣଙ୍କର ମେନ୍ ଏକ୍ଜାମିନେସନ୍, ଆଉ ଗୋଟେ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ଦେଖନ୍ତୁ, ସେମ୍ ଜିନିଷ, କିଛି ପରିବର୍ତ୍ତନ ହେଇନି। ଯେତେବେଳେ ଆପଣ କହୁଥିଲେ କ'ଣ ନା ରିଜନିଂ କହୁଥିଲେ, ରିଜନିଂ ଏବଂ ଆପଣଙ୍କର GK ଏବଂ କରେଣ୍ଟ ଆଫେୟାର୍ସ କହୁଥିଲେ, ଦେନ୍ ଆପଣଙ୍କର କମ୍ପ୍ୟୁଟର କହୁଥିଲେ, ଏଇ ଦୁଇ ତିନିଟା ଜିନିଷକୁ ସେ ବାହାର କରିଦେଇଛି। ସେଥିରେ 100 ମାର୍କର ଏକ୍ଜାମ୍ କରିବ, ସେଇଟାକୁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ। ଏବଂ ପ୍ରିଲିମିନାରୀ ଏକ୍ଜାମିନେସନ୍ ମଧ୍ୟ ଗୋଟେ କଣ୍ଡିସନ୍ ଅଛି। ମନେକର ଆମର 7540 ପୋଷ୍ଟ ବାହାରିଛି, ଆ ସହିତ ଆପଣ ମଲ୍ଟିପୁଲ୍ କରିବେ 5। ଯଦି ଏଇ ମନେକର ଆମେ ମନେକର 7500ରେ ଆମେ 5 ମଲ୍ଟିପୁଲ୍ କଲେ ଆପଣଙ୍କର ପାଖାପାଖି ଆସିଯାଉଛି ନା 40,000 ପାଖାପାଖି ପୋଷ୍ଟ ଆସିବ, ମାନେ 40,000 ନିୟର 40,000 ପାଖାପାଖି ହେଇଯିବ, ହେଲା। ଯଦି ଆପଣ ସେଇ ମାନେ 7 ପଞ୍ଚା 35, ଏ ହେଉଛି ମନେକର 38,000 କି 29,000 ହେଉଛି ଆପଣଙ୍କର ଟୋଟାଲ ପୋଷ୍ଟ ହେଲା। ଯଦି ଏଇ 29,000ରୁ କ୍ୟାଣ୍ଡିଡେଟ୍ସ ଅଧିକ ହେଇଯିବେ, 5 ଟାଇମ୍ରୁ ଅଧିକ ହେଇଯିବେ, ସେତେବେଳେ ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଯିବ ଏବଂ ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଗଲା ପରେ ପୋଷ୍ଟ ୱାଇଜ୍ ଆପଣଙ୍କର 5 ଟାଇମ୍ ନିଆଯିବ। କେମିତି? ମନେକର ଆପଣଙ୍କର ବାହାରିଛି URରେ ମନେକର 1000 ପୋଷ୍ଟ ବାହାରିଛି, ହେଲା। ପ୍ରିଲିମିନାରୀ ଏକ୍ଜାମିନେସନ୍ ପରେ 1000 ଇଣ୍ଟୁ 5, ଆପଣଙ୍କର 5000 ପିଲାଙ୍କୁ ମେନ୍ ଏକ୍ଜାମିନେସନ୍କୁ ଡକାଯିବ। ଠିକ୍ ସେମିତି ମନେକର ଆଉ ଗୋଟେ କ୍ୟାଟାଗୋରୀରେ 200 ପୋଷ୍ଟ ବାହାରିଛି, ତାର 5 ଟାଇମ୍ କେବେ ନା 5 ଇଣ୍ଟୁ କରାଯିବ କେତେ ନା ଆପଣଙ୍କର 1000 ପିଲାଙ୍କୁ ଆପଣଙ୍କର ଡକାଯିବ ନା ମେନ୍ ଏକ୍ଜାମିନେସନ୍। ପ୍ରଥମେ ପ୍ରିଲିମ୍ସ ଏକ୍ଜାମିନେସନ୍ ହେବ। ପ୍ରିଲିମ୍ସ ଏକ୍ଜାମିନେସନ୍ ସରିଲା ପରେ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ମାର୍କ ଯେଉଁ ଅବଟେନ୍ ଆପଣ କରିଥିବେ, ଆପଣଙ୍କର ଯେଉଁ କ'ଣ ନା କ୍ୟାଣ୍ଡିଡେଟ୍ ସୁବିଧା ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ବା ପୋଷ୍ଟ ୱାଇଜ୍ ଆପଣଙ୍କର ଟାଇମ୍ ଆପଣଙ୍କର ଏବଭ୍ ନିଆଯିବ ଯେଉଁମାନେ ମେନ୍ ଏକ୍ଜାମିନେସନ୍ ଦେବେ। ମେନ୍ ଏକ୍ଜାମିନେସନ୍ ଆପଣଙ୍କର 100 ମାର୍କର ରହିବ। ମନେ ରଖ, ସବୁ ଗୁଡ଼ାକ ଆପଣଙ୍କର କ'ଣ ନା ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ରହିବ। 150 କ୍ୱେଶ୍ଚନ୍ର ଏକ୍ଜାମ୍ କରାଯିବ। ତାପରେ ଭେରିଫିକେସନ୍, ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ। ଏବଂ ମନେ ରଖନ୍ତୁ, ଆପଣଙ୍କୁ ଏବଂ ମନେକର 100 ପୋଷ୍ଟ ଅଛି, ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ 150 ପିଲାଙ୍କୁ ଡକାଯିବ, ଯେଉଁଟାକି 1.5 ଟାଇମ୍ସ ଆପଣଙ୍କୁ ଏକ୍ସଟ୍ରା ଡକାଯିବ ପୋଷ୍ଟ ୱାଇଜ୍ ଆପଣଙ୍କ ପିଲାଙ୍କ ଭେରିଫିକେସନ୍ କରିବା ପାଇଁ। ଦେଖ, ଯେଉଁଟା ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଟାକି ଜେନେରାଲ ଷ୍ଟଡିଜ୍, ଯେଉଁଟାକି ଆପଣ ଜିକେ କହିବେ, ଜିକେରେ ଆପଣଙ୍କର କେତେ ମାର୍କ ହେବ ନା 30 ମାର୍କ, 30 କ୍ୱେଶ୍ଚନ୍, ବୁଝିଲ? ଦେନ୍ ଆପଣଙ୍କର ଏରିଥମେଟିକ୍, ଯେଉଁଟାକି ଆପଣଙ୍କର ମ୍ୟାଥ୍ କହିବେ, ମ୍ୟାଥ୍ ଆପଣଙ୍କର 20 ମାର୍କରେ କରାଯିବ। ଦେନ୍ ଆପଣଙ୍କର logical reasoning and analytical ability ଏବଂ ଆପଣ ଯେଉଁଟାକି ଆପଣ ରିଜନିଂ କରିପାରିବେ, ସେଟାର 20 ମାର୍କରେ ଏକ୍ଜାମିନେସନ୍ କରା। କମ୍ପ୍ୟୁଟର ଆୱାରନେସ୍ 20 ମାର୍କରେ ଏକ୍ଜାମିନେସନ୍। ଦେନ୍ ଆପଣ କରେଣ୍ଟ ଆଫେୟାର୍ସ 10 ମାର୍କ। ଦେନ୍ ନା 60, 30, 100 ମାର୍କରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର କମ୍ପଲସରି ପାର୍ଟରେ ଥିଲା, ସେଇଟା କେବଳ ଏଠି ଚେଞ୍ଜ କରିଦେଇଛି, ପ୍ରିଲିମିନାରୀ କରିଦେଇଛି, ନହେଲେ ଆଉ କିଛି ଏକ୍ସଟ୍ରା ଜିନିଷ ନାହିଁ। ସେଠି ମାର୍କ 100 ଥିଲା, ତାକୁ ବଢ଼େଇକି 150 କରିଛି, ବାସ୍ ଏତିକି ଫରକ, ଆଉ ନହେଲେ କିଛି ଏକ୍ସଟ୍ରା ଜିନିଷ ନାହିଁ। ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ରେ ଆପଣଙ୍କର କ'ଣ କରାଯିବ ନା 150 ମାର୍କ, TGT PCMରେ 150 ମାର୍କରେ ଏକ୍ଜାମ୍ କରାଯିବ। Physics, chemistry, mathematics, pedagogy and ଇଭାଲୁଏସନ୍ର question ଆସିବ, ଇଂଲିଶ ଲାଙ୍ଗୁଏଜର କ୍ୱେଶ୍ଚନ୍ ରହିବ। ଠିକ୍ ସେମିତି CBZ ଆପଣଙ୍କ 150 ମାର୍କର 150ଟି କ୍ୱେଶ୍ଚନ୍ ରହିବ, କ୍ୱେଶ୍ଚନ୍ ଲେଭେଲ୍ ଗ୍ରାଜୁଏସନ୍ ରହିବ। କେମିଷ୍ଟ୍ରି, ବଟନୀ, ଜୁଓଲୋଜି, ପେଡାଗୋଜି ଏବଂ ଆପଣଙ୍କର ଇଭାଲୁଏସନ୍ର କ୍ୱେଶ୍ଚନ୍ ଆସିବ, ଯେଉଁଟାକି 50, ଯେଉଁଟାକି ଇଂଲିଶ ଲାଙ୍ଗୁଏଜର କ୍ୱେଶ୍ଚନ୍। TGT arts ଦେନ୍ 150 question, graduation level, history, political science, then ଆପଣଙ୍କର ଜିଓଗ୍ରାଫି, ଇକୋନୋମିକ୍ସ, ଇଂଲିଶ, ଆପଣଙ୍କର ପେଡାଗୋଜି ଏବଂ ଇଭାଲୁଏସନ୍ ତାର କ୍ୱେଶ୍ଚନ୍ ଆସିବ ଇଂଲିଶ ମିଡ଼ିୟମରେ। ଦେନ୍ ହିନ୍ଦୀ ଟିଚର ଆପଣଙ୍କର ସବଜେକ୍ଟ କଣ୍ଟେଣ୍ଟ ହିନ୍ଦୀ ଆଉ ପେଡାଗୋଜି ଆଉ ଆପଣଙ୍କର ଇଭାଲୁଏସନ୍ କ୍ୱେଶ୍ଚନ୍ ମିଶି 150 କ୍ୱେଶ୍ଚନ୍। ସାଂସ୍କ୍ରିଟରେ ମଧ୍ୟ ସେମିତି ସାଂସ୍କ୍ରିଟ ଆଉ ପେଡାଗୋଜି ମିଶି 150 କ୍ୱେଶ୍ଚନ୍। ଦେବନାଗରୀ ଆପଣଙ୍କର କ୍ୱେଶ୍ଚନ୍ର ମିଡ଼ିୟମ ରହିବ। ଦେନ୍ ଆପଣଙ୍କର ତେଲୁଗୁ ଆପଣଙ୍କର 100 ମାର୍କର କ୍ୱେଶ୍ଚନ୍ ହେବ, ଗ୍ରାଜୁଏସନ୍ ଲେଭେଲ୍ ରହିବ ତେଲୁଗୁ କ୍ୱେଶ୍ଚନ୍ ଏବଂ ପେଡାଗୋଜି ଏବଂ ଇଭାଲୁଏସନ୍ ରହିବ। ତେଲୁଗୁରେ କେବଳ 100 ମାର୍କର ଏକ୍ଜାମ୍ ହେବ। ଦେନ୍ ଆପଣଙ୍କର ଏହାପରେ ଆସୁଛି କ'ଣ ଫିଜିକାଲ ଏଜୁକେସନ୍ ଟିଚର, PET, ତାଙ୍କର ମଧ୍ୟ 150 ମାର୍କର କ୍ୱେଶ୍ଚନ୍ ଆଉ କ୍ୱେଶ୍ଚନ୍ ଲେଭେଲ୍ +2 ରହିବ। ଫିଜିକାଲ ଏଜୁକେସନ୍, ପେଡାଗୋଜି ଏବଂ ଇଭାଲୁଏସନ୍ ରହିବ। କ୍ୱେଶ୍ଚନ୍ ଆପଣ ବୋଥ୍ ଇଂଲିଶ ଏବଂ ଓଡ଼ିଆ ମିଡ଼ିୟମରେ ରହିବ। ଉର୍ଦ୍ଦୁ ଟିଚର ଆପଣଙ୍କର 150 ମାର୍କର ଏକ୍ଜାମ୍ କରାଯିବ ଏବଂ 150ଟି କ୍ୱେଶ୍ଚନ୍ ରହିବ, କ୍ୱେଶ୍ଚନ୍ ଲେଭେଲ୍ ଗ୍ରାଜୁଏସନ୍ ରହିବ, ଉର୍ଦ୍ଦୁ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ରହିବ। ମନେ ରଖନ୍ତୁ, ଆପଣଙ୍କର ଓଡ଼ିଶା ସରକାର ନିୟମ ଅନୁସାରେ କ୍ୱେଶ୍ଚନ୍ ସବୁଗୁଡ଼ିକ ଆପଣଙ୍କର ଇଂଲିଶ ଏବଂ ଓଡ଼ିଆ ମିଡ଼ିୟମରେ ଆସିବ, ଜମା ବି ୱରିଡ୍ ହେବା କିଛି ଆବଶ୍ୟକତା ନାହିଁ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଫର୍ଦର ଟାଇମ୍ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ବା ଆପଣଙ୍କର ଏକ୍ଜାକ୍ଟ ଡେଟ୍ ଫେବୃଆରୀ ମାସରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ଫେବୃଆରୀରେ, ଆଉ ମେନ୍ ଏକ୍ଜାମିନେସନ୍ ଏସବୁ ଜିନିଷ ଆପଣଙ୍କୁ ବାଦ ପରେ ଜଣାଯିବ। Exact date, venue of examination ୱେବସାଇଟ୍ରେ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଜଣାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ସେଇ ଜିନିଷଟାକୁ ମଧ୍ୟ ଆମେ କହି ରଖିବା। ଏବଂ ଆଡ଼ମିସନ୍ ଲେଟର୍ ଆପଣଙ୍କର ଯେଉଁ ଆଡ଼ମିସନ୍ କରିବେ, ତାର ଲେଟର୍ଟାକୁ ସବୁବେଳେ ରଖି ରଖିବେ। ଏବଂ ସିଲେକ୍ସନ୍ ଲିଷ୍ଟ ଆପଣ ଯେଉଁ ଦେବେ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଦେବେ, ସେ ଏକ୍ଜାମିନେସନ୍ ଏବଂ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ପୋଷ୍ଟ ୱାଇଜ୍, କ୍ୟାଟାଗୋରୀ ୱାଇଜ୍ ପ୍ରକାଶ ପାଇବ। ଏବଂ ଆପଣ କେବେ ବି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କଲାପରେ କୌଣସି ବି ମିଷ୍ଟେକ୍ କରିବେନି। ଷ୍ଟ୍ରିକ୍ଟଲି ସବୁ ଜିନିଷକୁ କ୍ରାଇଟେରିଆ ଏବଂ ଅନ୍ୟାନ୍ୟ ଜିନିଷ ପଢ଼ିବେ ଆପଣ, ତାପରେ ହିଁ ଆବେଦନ କରିବେ। ଅଲରେଡ଼ି ଆମେ ତ ସବୁ ଜିନିଷ କହିଦେଉଛୁ। ଡେଟ୍ ଆପଣ ନିଶ୍ଚିତ ଭାବରେ ଯେଉଁମାନେ, ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିବେ, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସେମାନଙ୍କୁ ଦେବା ପାଇଁ ପଡ଼ିବ, ହେଲା। ଏବଂ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ, ମନେ ରଖ, ଯେଉଁମାନେ ବର୍ତ୍ତମାନ ସମୟରେ ଫାଇନାଲ ଇୟର ଏକ୍ଜାମିନେସନ୍ ଦେଇଛନ୍ତି, ହେଲା, ଯେଉଁମାନେ ଫାଇନାଲ ଇୟର ଏକ୍ଜାମିନେସନ୍ ଦେଇଛନ୍ତି ବଟ୍ ସେମାନଙ୍କର ରେଜଲ୍ଟ ଆସିନାହିଁ, ରେଜଲ୍ଟକୁ ସେମାନେ ୱେଟ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ମନେ ରଖନ୍ତୁ, ସେମାନଙ୍କର ରେଜଲ୍ଟ ଆପଣଙ୍କର ଲାଷ୍ଟ ଡେଟ୍ 9 ଜାନୁଆରୀ 2023 ପୂର୍ବରୁ, ଏଇ ଯେଉଁ ଡେଟ୍ ପୂର୍ବରୁ ସେମାନଙ୍କର ରେଜଲ୍ଟ ଆସିଯିବା ଦରକାର, ସାର୍ଟିଫିକେଟ୍ ଇସ୍ୟୁ ହେବା ଦରକାର ଏଇ ଲାଷ୍ଟ ଡେଟ୍ ପୂର୍ବରୁ। ଯଦି ଏଇ ଡେଟ୍ ପୂର୍ବରୁ ଆପଣଙ୍କର ରେଜଲ୍ଟ ଆସିଯାଉଛି, ସାର୍ଟିଫିକେଟ୍ ଇସ୍ୟୁ ହେଇଯାଉଛି, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ। ଆପଣ ଏଇ ଡେଟ୍ ରେଜଲ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଲାଷ୍ଟ ଡେଟ୍ ସୁଦ୍ଧା ସେ ଆପଣଙ୍କର କ୍ୱାଲିଫିକେସନକୁ ମାଗିଦେଇଛି, ଆପଣ ଏଲିଜିବଲ୍ ହେଇପାରିବେ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ସମୟରେ ଆପଣଙ୍କୁ ଯେମିତି ଆପଣ ଶରୀରରେ କିଛି ଯଦି ସ୍ପଟ୍ ଥିବ, କିଛି ଦାଗ ଥିବ, ତାକୁ ଦେବେ। ଆଉ ଯେ ଫିଲ୍ଅପ୍ କଲାବେଳେ ସବୁ ଜିନିଷକୁ ଆପଣ ଭଲ ଭାବରେ ଦେବେ। ଆପ୍ଲାଏ ସମୟରେ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ସେ ଜିନିଷକୁ ମଧ୍ୟ ମୁଁ କହିଦେବି, ଯେଉଁଟାକି ଭଲ ଭାବରେ ମନେ ରଖିବ। ପ୍ରଥମତଃ ଆପଣଙ୍କର ଆପ୍ଲାଏ ସମୟରେ 10th, +2, +3, ଆପଣଙ୍କର ବିଏଡ଼୍, ଏହାର ସାର୍ଟିଫିକେଟ୍, ମାର୍କସିଟ୍ ରଖିବ। ଆଧାର ସହିତ ଆପଣଙ୍କର ଆଧାର ରଖିବେ, ଆଧାର ସହିତ ଆପଣଙ୍କର ଫଟୋ ରଖିବେ, ଆଉ ଗୋଟେ ଆପଣଙ୍କର ଥମ୍ ଇମ୍ପ୍ରେସନ୍ ରଖିବେ। ଏତିକି ଜିନିଷ ଆପଣଙ୍କର ଆବେଦନ ସମୟରେ ଆବଶ୍ୟକତା ପଡ଼ିବ। ସେ ସବୁ ଜିନିଷ ପାଖରେ ରଖିଥିବେ, ଡିଟେଲ୍ସ ସହିତ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଯେତେବେଳେ ବି ଅନଲାଇନ୍ ଆବେଦନ ହେବ, ଆମେ କ୍ୟାଟାଗୋରୀ ୱାଇଜ୍ ଦେଇଦେବୁ ଏବଂ କାଷ୍ଟ ଆପଣଙ୍କର ଦେବା ପାଇଁ ପଡ଼ିବ। ଯେଉଁମାନେ SCBC ହେଇଥିବେ, ସେମାନଙ୍କର ଯେମିତି ଯେଉଁ ଆପଣଙ୍କର ଭ୍ୟାଲିଡ଼ିଟି ସରିନଥିବ, ସେଇ ଜିନିଷଟାକୁ ସେମାନେ ନଜର କରିଥିବା ଦରକାର, ନହେଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ରିଜେକ୍ଟରେ ପଡ଼ିଯିବେ। ଦେଖନ୍ତୁ, ଭେରିଫିକେସନ୍ ସମୟରେ ଆପଣ କ'ଣ ଦରକାର? ବିଶେଷ କିଛି ଚେଞ୍ଜ ନାହିଁ। ଆପଣଙ୍କର ଯେଉଁ ଆଡ଼ମିସନ୍ ଲେଟର୍, ଆପଣ ଯେଉଁ online application form fill up କଲେ, ତାର କପିଟା ଦେବେ। ଆଉ ଗୋଟେ ଆପଣଙ୍କୁ ବାୟୋଡାଟା ଆପଣଙ୍କୁ ବନେଇବା ପାଇଁ ପଡ଼ିବ, ସେ ଫର୍ମାଟ୍ ଦେବେ, ସେଇ ଅନୁସାରେ ବନେଇବେ। ଦେନ୍ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣ ଯେଉଁ ଥିବ ଦେବେ। ଏଇଟାକୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଦେନ୍ ଆପଣ ଗୋଟେ ବାୟୋଡାଟା, ତାପରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଦେବେ। HSC marksheet ଏବଂ ସାର୍ଟିଫିକେଟ୍, +2 ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ବ୍ୟାଚଲର ଡିଗ୍ରୀ ମାର୍କସିଟ୍ ଏବଂ ସାର୍ଟିଫିକେଟ୍। ଦେନ୍ ଆପଣଙ୍କର ଟ୍ରେନିଂ ଯେଉଁମାନେ ବିଏଡ଼୍ କରିଛନ୍ତି, ହିନ୍ଦୀ ବିଏଡ଼୍, ସାଂସ୍କ୍ରିଟ, ଯେକୌଣସି ଟ୍ରେନିଂ ସାର୍ଟିଫିକେଟ୍ ଦେବେ। ଦେନ୍ ଯେଉଁମାନେ ଆଉଟସାଇଡ଼୍ ଓଡ଼ିଶାରେ ବିଏଡ଼୍ କରିଛନ୍ତି, ସେମାନେ ଇକ୍ୱିଭାଲେନ୍ସ ଦେବେ, ଏଫିଲିଏସନ୍ ଦେବେ, NCTE recognition ଦେବେ। ଯେଉଁମାନେ ୱେଷ୍ଟେଡ୍ ପାସ୍ ସାର୍ଟିଫିକେଟ୍ ସେମାନଙ୍କୁ ଦେବା ପାଇଁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ସେମାନେ ଦେବେ। କାଷ୍ଟ ମନେ ରଖନ୍ତୁ, ଇନ୍ କେସ୍ ଅଫ୍ ଲେଡ଼ିଜ୍ କ୍ଷେତ୍ରରେ ସେ ମ୍ୟାରେଜ୍ କରିଥିବେ, ନିଜ ଫାଦର ଅନୁସାରେ ନିଜର କାଷ୍ଟ ସାର୍ଟିଫିକେଟ୍ ବାହାର କରିବେ। ଦେନ୍ ଯେଉଁ ଆପଣଙ୍କର ଓଡ଼ିଆ ପାସ୍, ଆପଣଙ୍କ ତା ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁମାନେ ପରମାନେଣ୍ଟ ଡିଜାବିଲିଟି ବା PWD candidates ଅଛନ୍ତି, ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କୁ ଦେବା ପାଇଁ ପଡ଼ିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥାଇ ଆପ୍ଲାଏ କରିଛନ୍ତି, ସେମାନଙ୍କୁ NOC, no objection certificate ଦେବା ପାଇଁ ପଡ଼ିବ। ଦେନ୍ ତାକୁ ଗୋଟିଏ ଆଇଡେଣ୍ଟିଟି ପ୍ରୁଫ୍ ଦେବା ପାଇଁ ପଡ଼ିବ, voter card, driving card, Aadhaar card, any government ID card ଥିଲେ ସେଟାକୁ ଆପଣ ସାଙ୍ଗରେ ଭେରିଫିକେସନକୁ ନେଇକି ଯିବା ପାଇଁ ପଡ଼ିବ। ଦେନ୍ ଏଠି ଆପଣଙ୍କର ଡିଟେଲ୍ସ ଭାବରେ ଆମେ ଆଲୋଚନା କରିଦେଲେ ନୋଟିଫିକେସନ୍ ଏବଂ ଏହାର ସିଲାବସ୍, ଅନ୍ୟାନ୍ୟ ଜିନିଷ ଏବଂ ଆମେ ସବୁ ଜିନିଷକୁ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଏବଂ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା, ଯେଉଁମାନେ ଆବେଦନ କରିବାରୁ ବଞ୍ଚିତ ହେଉଛନ୍ତି, ସେମାନେ କେଉଁମାନେ ନା ଆପଣଙ୍କର 1/1/2022 ଯେଉଁ ଆପଣଙ୍କର ଲିମିଟ୍ ଦେଉଛି, ଯେଉଁମାନଙ୍କର ମନେକର ଫାଷ୍ଟ ଯେଉଁଟାକି ଡେ ଅଫ୍ ଡିସେମ୍ବର 2022ର ସେମାନଙ୍କୁ ହେଇଯାଉଛି କିମ୍ବା ଏଇ ଡେଟ୍ ନୋଟିଫିକେସନ୍ ଡେଟ୍ ପୂର୍ବରୁ ହେଇଯାଉଛି, ସେମାନେ ଏଠି ବାଦ ପଡ଼ୁଛନ୍ତି। ସେଇଟା ସମସ୍ତେ ଟ୍ୱିଟ୍ କର ଏବଂ ଏସ୍ଏସ୍ସିକୁ ଜଣାଅ। ଯଦି ମେ ବି ସେ କଣ୍ଡିସନ୍ ହୁଏ, ଦେନ୍ ସେମାନେ ଚେଞ୍ଜ କରିପାରନ୍ତି। ଆପଣ ଏଇଟା ଟିକେ ଟ୍ରାଏ କରନ୍ତୁ, କାହିଁକିନା ପିଲାମାନେ ଏଥିରୁ ବଞ୍ଚିତ ପଡ଼ିଯିବେ। ଏବଂ ଏହା ସହିତ ଆପଣଙ୍କୁ ମୁଁ କହି ରଖୁଛି, ଏଇ ପୋଷ୍ଟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପୋଷ୍ଟ, କାହିଁକିନା ରେଗୁଲାର ଭେକେନ୍ସି ରହିଛି। ଆପଣଙ୍କୁ ଯଦି ଆଉ କିଛି ଇନଫର୍ମେସନ୍ ରହିଛି, କିଛି ଆ ଦେହରେ ସ୍କିପ୍ ହେଇଯାଇଛି, ନୋ ଡାଉଟ୍ ଆପଣମାନେ କମେଣ୍ଟ ବକ୍ସରେ ପଚାରି ପାରିବେ। ଆମେ ଟ୍ରାଏ କରିବୁ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ଆପଣଙ୍କ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯେଉଁଥିରେ କି ଆମେ ସିଲାବସ୍ କେମିତି ପ୍ରିପାରେସନ୍ କରିବେ, କ'ଣ ବୁକ୍ସ ପଢ଼ିବେ, ତା ଉପରେ ଡିସ୍କସନ୍ କରିବା ଏବଂ ଏହାର PDF ଏବଂ ସମସ୍ତ ଜିନିଷ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। Thank you. Jay Jagannath, Jay Odisha.